ହର ଘର ତ୍ରିରଙ୍ଗା-୨୦୨୬ ଅଭିଯାନ ଉପଲକ୍ଷେ ଆଜି ବାମନଘାଟୀ ଉପଖଣ୍ଡ ପ୍ରଶାସନ ତତ୍ତ୍ୱାବଧାନରେ ରାଇରଙ୍ଗପୁର ପୌରପାଳିକା ଓ ରାଇରଙ୍ଗପୁର ମହିଳା ମହାବିଦ୍ୟାଳୟ ମିଳିତ ଆନୁକୂଲ୍ୟରେ ଏକ ବର୍ଣ୍ଣାଢ୍ୟ ତ୍ରିରଙ୍ଗା ପଦଯାତ୍ରା ଆୟୋଜିତ କରାଯାଇଛି। ଅପରାହ୍ନ 2 ଘଟିକା ସମୟରେ ରାଇରଙ୍ଗପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରୁ ଏହି ବିଶାଳ ପଦଯାତ୍ରା ଶୁଭାରମ୍ଭ କରାଯାଇଥିଲା। ଏହି ଶୁଭାରମ୍ଭ ଭବ୍ୟ ସମାରୋହରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ରାଇରଙ୍ଗପୁର ଶ୍ରୀଯୁକ୍ତ ଅଜିତ କୁମାର ଯୋଗ ଦେଇଥିଲେ। ଅନ୍ୟାନ୍ୟ ସମ୍ମାନିତ ଅତିଥି ଓ ନିମନ୍ତ୍ରିତ ଅତିଥିମାନଙ୍କ ମଧ୍ୟରେ ରାଇରଙ୍ଗପୁର ଉପଜିଲ୍ଲାପାଳ ଶ୍ରୀ ଉଗ୍ରସେନ ଓରାମ, ରାଇରଙ୍ଗପୁର ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀମତୀ ଶକୁନ୍ତଳା ହାଁସଦା, ଅତିରିକ୍ତ ଉପଜିଲ୍ଲାପାଳ ବାସନ୍ତୀ ଲାକ୍ରା, ସହକାରୀ ଜିଲ୍ଲାପାଳ ସୁଧାକର ସେଠୀ, ଅନିତାରାଣୀ ମହାନ୍ତ, ତହସିଲଦାର ଭବାନୀ ପ୍ରସାଦ ସାହୁ, ଅତିରିକ୍ତ ଆଞ୍ଚଳିକ ପରିବହନ ଅଧିକାରିଣୀ ଶ୍ରୀମତୀ ଚିନ୍ମୟୀ ମହାନ୍ତ, ଉପଖଣ୍ଡ ସୂଚନା ଲୋକସମ୍ପର୍କ ଅଧିକାରୀ ବିକାଶ ରଞ୍ଜନ ମହାନ୍ତି ପ୍ରମୁଖଙ୍କ ସମେତ ବିଭିନ୍ନ ବିଭାଗୀୟ ଅଧିକାରୀ ଯୋଗ ଦେଇଥିଲେ। ଏହାପରେ ମୁଖ୍ୟ ଅତିଥି ପତାକା ଦେଖାଇ ରାଲିର ଶୁଭ ଉଦ୍ଘାଟନ କରିଥିଲେ। ଏହି ଅବସରରେ ମୁଖ୍ୟ ଅତିଥି କହିଥିଲେ, ସମଗ୍ର ଦେଶରେ ଦେଶପ୍ରେମ ଓ ଜାତୀୟ ଏକତାର ଭାବନାକୁ ସୁଦୃଢ଼ କରିବା ଉଦ୍ଦେଶ୍ୟରେ ତିରଙ୍ଗା ଯାତ୍ରା ଆୟୋଜିତ ହୋଇଛି। ଏହି ତ୍ରିରଙ୍ଗା ଯାତ୍ରାରେ ଯୋଗଦେଇ ଦେଶର ଗୌରବମୟ ଜାତୀୟ ପତାକା ପ୍ରତି ସମ୍ମାନ ଓ ଦେଶଭକ୍ତିର ଭାବନାକୁ ଆହୁରି ସୁଦୃଢ଼ କରିବାର ସୁଯୋଗ ପ୍ରାପ୍ତ ହୋଇଛି। ଏହି ଶୋଭାଯାତ୍ରା ସ୍କୁଲ କଲେଜର ଏହି ରାଲିଟି ଦୁର୍ଗାମଣ୍ଡପ ଛକ, ମେଡିକାଲ ଛକ ଦେଇ ପରିକ୍ରମା କରିବା ପରେ ପୁନର୍ବାର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ପହଞ୍ଚିବା ପରେ ଏହାର ସମାପନ ଉତ୍ସବ ଅନୁଷ୍ଠିତ ହୋଇଥିଲା। ସମାପନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ନଗରପାଳ ଶ୍ରୀ ଅଭିଷେକ ପଟ୍ଟନାୟକ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଜନସାଧାରଣ, ଛାତ୍ରଛାତ୍ରୀ, ସରକାରୀ ଅଧିକାରୀ ଓ ଗଣମାଧ୍ୟମ ପ୍ରତିନିଧି ଇତ୍ୟାଦି ବିଭିନ୍ନ ବର୍ଗର ଶତାଧିକ ଲୋକ ସାମିଲ ହୋଇ ଜାତୀୟ ପତାକା ପ୍ରତି ଅପୂର୍ବ ଉତ୍ସାହ ପ୍ରଦାନ କରିଥିଲେ। ଏହି ଶୋଭାଯାତ୍ରାର ମୁଖ୍ୟ ଆକର୍ଷଣୀୟ ଥିଲା ପ୍ରାୟ 100 ମିଟର ଦୀର୍ଘ ବିଶାଳ ତ୍ରିରଙ୍ଗା ପତାକା। ସ୍କୁଲ କଲେଜର ଛାତ୍ରଛାତ୍ରୀ, ସରକାରୀ ଅଧିକାରୀ ଓ ସାଧାରଣ ଜନତା ସମ୍ମିଳିତ ରାଲିରେ ଗୌରବର ସହ ଏହି ଦୀର୍ଘ ପତାକାକୁ ବହନ କରି ସମଗ୍ର ନଗର ପରିକ୍ରମା କରିଥିଲେ। ଅଧ୍ୟାପକ ଶ୍ରୀ ବିଜୟ ରାମ କାର୍ଯ୍ୟକ୍ରମ ସଞ୍ଚାଳନ କରିଥିଲେ।
ବିରାଟ ଲମ୍ବା ଲମ୍ବା ଦୁଇଟି ପତାକା ଧରି ଏବଂ ସମସ୍ତେ ହାତରେ ପତାକା ଧରି ସ୍ଲୋଗାନ ଦେଇ ଏଇ ପୁରା ସହର ପରିକ୍ରମା କରିଥିଲେ। ରାଇରଙ୍ଗପୁର ମହିଳା ମହାବିଦ୍ୟାଳୟରେ ଆମ ଅଧ୍ୟକ୍ଷ ଶ୍ରୀ ରବିଶଙ୍କର ଶତପଥୀ ତିରଙ୍ଗା ଓହ୍ଲାଇ ଆମକୁ ସବୁ ସଂକେତ ଦେଇ ଆମକୁ ଏଇ ତିରଙ୍ଗା ଯାତ୍ରା ଆରମ୍ଭ କରିବାକୁ ଆମକୁ ଉତ୍ସାହିତ କରିଥିଲେ। ଏହାପରେ ଆମ କଲେକ୍ଟରଙ୍କ ସାମ୍ନାରେ ଆସିଥିଲୁ। ଆମ ADM Shri Ajit Kumar G ଏବଂ ସବ୍ କଲେକ୍ଟର ଶ୍ରୀ ଉଗ୍ରସେନ ଓରାମ ସାର୍, ଏହା ସହିତ ଏକ୍ଜିକ୍ୟୁଟିଭ ଅଫିସର ମ୍ୟୁନିସିପାଲିଟି ଆମର ଶକୁନ୍ତଳା ହାଁସଦା, ଆସିଷ୍ଟାଣ୍ଟ କଲେକ୍ଟର ବାସନ୍ତୀ ଲାକରା ମ୍ୟାଡ଼ାମ, ଅନିତା ମ୍ୟାଡ଼ାମ, ସୁଧାକର ସେଠୀ ସାର୍। ଆଉ ସବୁଠାରୁ ବଡ଼ ଖୁସିର କଥା, ପୁରା ଯାତ୍ରାରେ ଆମ ନଗରପାଳ ଶ୍ରୀ ଅଭିଷେକ ପଟ୍ଟନାୟକ ଆମ ସହିତ ରହିକି ଏଇ ଯାତ୍ରାକୁ ଆମକୁ ସଫଳ କରୁଛନ୍ତି, ଉତ୍ସାହିତ କରୁଛନ୍ତି। ଏହା ସହିତ ରାଇରଙ୍ଗପୁର ସହରର ବହୁତ ଲୋକମାନେ ଆସିକି ଉପସ୍ଥିତ ରହିଥିଲେ। ଆମର ସାର୍ ଏବଂ ଏହା ସହିତ ଆମ ଅନ୍ୟମାନେ ସବୁ ଥିଲେ, ରେଡି ଭଲେଣ୍ଟିୟର। ହଁ, ହରିପଦ ନନ୍ଦ ସାର୍ ସେ ନିଜେ ନିଜେ ଥିଲେ। ଏହା ସହିତ ରେଡି ଭଲେଣ୍ଟିୟର ମାନେ ଏବଂ ମହିଳା ମହାବିଦ୍ୟାଳୟ ଷ୍ଟାଫ ମାନେ ସମସ୍ତେ ମିଶି କାର୍ଯ୍ୟକ୍ରମକୁ ଆମେ ସଫଳ କରିଥିଲୁ।
ପବିତ୍ର 79ତମ ସ୍ୱାଧୀନତା ଦିବସ। ଠିକ୍ ଆଜକୁ 79 ବର୍ଷ ତଳେ 1947 ମସିହା ଅଗଷ୍ଟ 15ରେ ଭାରତବର୍ଷ ସ୍ୱାଧୀନ ହୋଇଥିଲା। ତେଣୁ ଯେଉଁ ମହାପୁରୁଷମାନଙ୍କର ଯେଉଁ ବାର୍ତ୍ତା ଥିଲା, ସେ ସମୟରେ ଯେଉଁମାନେ ବିପ୍ଳବ କରିକି ଭାରତବର୍ଷକୁ ସ୍ୱାଧୀନ କରେଇଥିଲେ, ତାଙ୍କର ପରବର୍ତ୍ତୀ ଜେନେରେସନ ତାଙ୍କର ଯେଉଁ ବାର୍ତ୍ତା ଥିଲା, ଗୋଟେ ସୁସ୍ଥ ଭାରତ ତଥା ଗୋଟେ ଉନ୍ନତର ଭାରତ ବନେଇବା ପାଇଁ, ତାକୁ ପୂରଣ କରି ଆସିଛନ୍ତି ସମସ୍ତେ। ଆଜି ଦିବସ ଉପଲକ୍ଷେ ମୁଁ ସମସ୍ତଙ୍କୁ ରାଇରଙ୍ଗପୁରବାସୀ ଅଭିନନ୍ଦନ ଦେଉଛି ଓ ସେଇ ମହାପୁରୁଷମାନଙ୍କର ବାର୍ତ୍ତାକୁ, ତାଙ୍କର ବଳିଦାନକୁ ମନେ ପକାଇ ମୁଁ ଆଶା କରିବି ଆମ ଆଗାମୀ ପିଢ଼ି ନିଶ୍ଚିତ ଭାବରେ ତାକୁ କାର୍ଯ୍ୟକାରୀ କରିବେ।
ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ।